ଫାଇନାଲ ଫାଇଟ୍ ପାଇଁ ବଢୁଛି ଉତ୍କଣ୍ଠା। ସାରା ଦେଶରେ କ୍ରିକେଟ ଫିଭର। ଟି20 ବିଶ୍ୱକପ୍ରେ ଆଜି ଫାଇନାଲ ମୁକାବିଲା। ସୁପର ସଣ୍ଡେରେ ହେବ ସୁପର ଲଢ଼େଇ। ମେନ୍ ଇନ୍ ବ୍ଲୁ ବନାମ କିୱି, ଟାଇଟଲ ପାଇଁ ଲଢ଼ିବେ ଭାରତ ନ୍ୟୁଜିଲାଣ୍ଡ। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟି20 ବିଶ୍ୱକପ୍ ଦଶମ ସଂସ୍କରଣରେ ଆଜି ଟାଇଟଲ ଲଢ଼େଇରେ ସାମ୍ନାସାମ୍ନି ହେବେ ଦୁଇ ଦଳ। ବିଶ୍ୱର 1 ନମ୍ବର ତଥା ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏବଂ 4 ନମ୍ବର ଦଳ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଭାରତ ଟାଇଟଲ ବଜାୟ ରଖିବ ନା ନ୍ୟୁଜିଲାଣ୍ଡ ବିଶ୍ୱ ବିଜେତା ହେବ, ୟା ଉପରେ ବର୍ତ୍ତମାନ ନଜର। କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ି ଚାଲିଛି। ନ୍ୟୁଜିଲାଣ୍ଡ ସପକ୍ଷରେ ରହିଛି ରେକର୍ଡ ଏବଂ ରେକର୍ଡ କହୁଛି ନ୍ୟୁଜିଲାଣ୍ଡ ବିପକ୍ଷ ଟି20ରେ ଭାରତର ପଲ୍ଲା ଭାରି। ଏଯାଏ ଉଭୟ ଦଳ 30 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 18ଟିରେ ବିଜୟୀ ହୋଇଥିବା ବେଳେ 11ଟି ମ୍ୟାଚ୍ ଜିତିଛି ନ୍ୟୁଜିଲାଣ୍ଡ। ତେବେ ଟି20 ବିଶ୍ୱକପ୍ରେ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ କେବେ ବି ହରାଇନି ଟିମ୍ ଇଣ୍ଡିଆ। ତିନିଥର ନ୍ୟୁଜିଲାଣ୍ଡକୁ ଭେଟିଥିଲେ ମଧ୍ୟ ସବୁଥର ପରାଜିତ ହୋଇଛି। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟରେ ଭାରତର ପ୍ରଦର୍ଶନ ଭଲ ରହିଛି। ସେମିଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରି ଦଳ ପୁରା ଫର୍ମରେ ଅଛି। ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ ଫାଇଟ୍ ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ। ଆରମ୍ଭ ହୋଇଛି କାଉଣ୍ଟ ଡାଉନ୍। ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ଫ୍ୟାନ୍। ଆଜି ପୁରା ଦେଶରେ କ୍ରିକେଟ ଫିଭର। ଟିମ୍ ଇଣ୍ଡିଆର ମଙ୍ଗଳ ମନାସି ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା, ହୋମଯଜ୍ଞ ସାଙ୍ଗକୁ ପୂଜା ପାଠ କରାଯାଉଛି। ଉତ୍ତରପ୍ରଦେଶର କାନପୁରରେ ଫ୍ୟାନ୍ମାନେ ହୋମଯଜ୍ଞ କରିଛନ୍ତି। ଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି।
कौन कैसा खेलता है, उसके ऊपर भी बात है। ऐसे परफॉर्मेंस वाइज एक्सपेक्ट तो करूँगा, ओपनर्स में तो संजू सैमसन अच्छा परफॉर्म कर ही रहे।
फील लोग बहुत स्ट्रॉन्ग बैटिंग लाइनअप है और वही बोलना चाहूँगा और ऐसे ही खेलते रहेंगे तो I am expecting that आज इंडिया जीत जाएगा।
आज का इंडिया मैच जीतेगा, क्योंकि इंडिया का बहुत स्ट्रॉन्ग फील्डिंग, बॉलिंग और बैटिंग है।
आज इंडिया जीत जाएगा। वो अच्छा खेलते हैं ना, इसलिए संजू सैमसन आज सेंचुरी मारेगा।
अच्छा बैट्समैन है संजू सैमसन है, ईशान किशन है और बॉलिंग में हार्दिक है, अर्शदीप है, वरुण चक्रवर्ती है। आज लगता है कि इंडिया मैच जीत ही जाएगा।